ଯଥା ପୂର୍ବଂ ତଥା ପରଂ, ଆଗରୁ ଯେମିତି ଥିଲା ବର୍ତ୍ତମାନ ଠିକ୍ ସେମିତି। ମାନୁନାହାନ୍ତି ସାମାଜିକ ଦୂରତା। କରୋନାଠାରୁ ଦୂରେଇବା ନିମନ୍ତେ ସରକାରଙ୍କର ପ୍ରଦତ୍ତ ନିୟମାବଳୀକୁ ଅନେକ କ୍ଷେତ୍ରରେ ମାନୁନଥିବା ଦେଖାଦେଇଛି। ମୁଖ୍ୟତଃ ସାମାଜିକ ଦୂରତାକୁ ବଜାୟ ରଖିବା ନିମନ୍ତେ ସରକାରଙ୍କ ପକ୍ଷରୁ କରାଯାଇଥିବା ନିୟମ ଠିକ୍ ଭାବରେ ପାଳନ ହୋଇପାରୁନି। ଏହି ପରିପ୍ରେକ୍ଷୀରେ ଗୁଣପୁର ପୁରୁଣା ବଜାରରେ ଥିବା ଉଠା ଦୋକାନୀଗୁଡ଼ିକୁ ଉଠାଇ ନୂଆ ବସଷ୍ଟାଣ୍ଡକୁ ଅଣାଯାଇଥିଲା। ସାମାଜିକ ଦୂରତାକୁ ଲକ୍ଷ୍ୟ କରି ଏଠାରେ ଦୋକାନଗୁଡ଼ିକୁ ଦିଆଯାଇଥିଲା। ଏପରିକି ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ନିମନ୍ତେ ଯାନବାହନଗୁଡ଼ିକୁ ରାସ୍ତା କଡ଼ରେ ନ ରଖି ଅନ୍ୟତ୍ର ରଖିବା ନିମନ୍ତେ ସ୍ଥିର କରାଯାଇଥିଲା। ମାତ୍ର 4 ଦିନ ଏହି କ୍ରମରେ ଦୋକାନଗୁଡ଼ିକୁ ଚାଲିବା ପରେ ଯଥା ପୂର୍ବଂ ତଥା ପରଂ ହୋଇପଡ଼ିଛି। କିଛି ବ୍ୟକ୍ତି ଏହାକୁ ମାନିବାକୁ ପ୍ରସ୍ତୁତ ନଥିବା ଦେଖାଦେଇଛି, ଯଦ୍ୱାରା ଏମାନଙ୍କ ନିମନ୍ତେ ସମସ୍ତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଆବଶ୍ୟକ ହୋଇପଡ଼ିଛି। ରାସ୍ତା କଡ଼ରେ ଉଠା ଦୋକାନ ଏବଂ ଯାନବାହନ ରହୁଥିବାରୁ ଏହା ଟ୍ରାଫିକ ସମସ୍ୟା ବଢ଼ାଇବା ସହ ସହରର ସୌନ୍ଦର୍ଯ୍ୟକୁ ଶ୍ରୀହୀନ କରୁଥିବା ମତ ପ୍ରକାଶ ପାଇଛି। ଗୁଣପୁର ପୌର ପରିଷଦକୁ ସୁନ୍ଦର କରି ଗଢ଼ି ତୋଳିବା ପ୍ରୟାସରେ ଥିବା ଉପଜିଲ୍ଲାପାଳ ତଥା ବର୍ତ୍ତମାନର ପୌର ଅଧ୍ୟକ୍ଷ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିବା ବେଳେ ଏଭଳି ସମସ୍ୟାକୁ ଦୂରେଇବା ନିମନ୍ତେ ବହୁ ଅର୍ଥ ଖର୍ଚ୍ଚରେ ନିର୍ମିତ ଆମ ବଜାରକୁ ଚାଲୁ କରିବା ଦିଗରେ ପ୍ରଶାସନ ପ୍ରୟାସ କରିବା ନିମନ୍ତେ ସ୍ଥାନୀୟ ସଂଗଠନମାନେ ଅନୁରୋଧ କରିଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।